ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟଙ୍କ ଟାରିଫ ଛାଟ। କହିଲେ ଅଧିକାର ନାହିଁ, ଅପବ୍ୟବହାର କରିଛନ୍ତି। ନିଜ ଜାଲରେ ନିଜେ ଫସିଲେ ଟ୍ରମ୍ପ। ପ୍ରତିଟି ଦେଶରେ ମନଇଚ୍ଛା ଟାରିଫ ଲଗାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ଆମେରିକା ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ଆମେରିକାର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଟ୍ରମ୍ପଙ୍କ ପାଖରେ ଶୁଳ୍କ ଲାଗୁ କରିବାର ଅଧିକାର ନାହିଁ ଏବଂ ସେ ଏହାକୁ ବେଆଇନ ଭାବରେ ଲାଗୁ କରିଛନ୍ତି। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରତିଷ୍ଠିତ ନିୟମାବଳୀ ବ୍ୟବହାର କରିଛନ୍ତି ଏବଂ ଶୁଳ୍କ ଲାଗୁ କରି ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ମଧ୍ୟ ଶୁଳ୍କ ଲାଗୁ କରିଥିଲେ। ସେ ପ୍ରଥମେ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ, କିନ୍ତୁ ଏବେ ଏହାକୁ 18%କୁ ହ୍ରାସ କରିଛନ୍ତି। ଆମେରିକାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ରାଷ୍ଟ୍ରପତିଙ୍କ ପାଖରେ ଶୁଳ୍କ ଲାଗୁ କରିବାର ଅଧିକାର ନାହିଁ। ମୁଖ୍ୟ ବିଚାରପତି ଜର୍ଜ ରବର୍ଟସନଙ୍କ 6-3 ନିଷ୍ପତ୍ତିରେ କୋର୍ଟ ନିମ୍ନ ଅଦାଲତ ରାୟକୁ ସମର୍ଥନ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଟ୍ରମ୍ପ ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ବ୍ୟବହାର କରି ବ୍ୟାପକ ଆମଦାନୀ ଟିକସ ଲାଗୁ କରି ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି।